25,000 କୋଟି ଟଙ୍କା। କାହା ପାଖରେ ରହିଗଲା ଏସବୁ ବେଆଇନ ନୋଟ୍? 2000 ଟଙ୍କା ଫେରାଇବାକୁ ଆଉ ବାକି ରହିଲା 3 ଦିନ। କିଏ ଓ କାହିଁକି ଫେରାଇ ପାରୁନାହାନ୍ତି ଟଙ୍କା? ଇନକମ୍ ଟ୍ୟାକ୍ସ ଓ ଇଡି ଭୟରେ ଫେରାଉ ନାହାନ୍ତି କି? କିଏ ରଖିଛି 2000 ଟଙ୍କିଆ ନୋଟ୍ର ଗଚ୍ଛିତ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 2000 ଟଙ୍କିଆ ନୋଟ୍ ଫେରାଇବା ପାଇଁ ଆଉ ମାତ୍ର 3 ଦିନ ବାକି। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଥିବ, ସେ ଫେରାଇବ। ନହେଲେ ଏହି 2000 ଟଙ୍କିଆ ନୋଟ୍ କେବଳ କାଗଜ ହୋଇଯିବ। କିନ୍ତୁ ଏଭଳି ପରିସ୍ଥିତିରେ ଏବେ ବି ମାର୍କେଟରେ 25,000 କୋଟି ଟଙ୍କା ଅଛି, ଯାହା ବ୍ୟାଙ୍କକୁ ଏଯାଏ ଫେରିନାହିଁ। ମାର୍କେଟରେ ଯେତିକି 2000 ଟଙ୍କିଆ ନୋଟ୍ ଥିଲା, ତାର 93% ଫେରିଆସିଛି। ଆହୁରି 7% 2000 ଟଙ୍କିଆ ନୋଟ୍ ଦେଶରେ ଗଚ୍ଛିତ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମୟ ଅବଧି ସରି ଆସୁଥିଲେ ମଧ୍ୟ କାହିଁକି 2000 ଟଙ୍କା ବ୍ୟାଙ୍କକୁ ଫେରୁନାହିଁ? ଯେଉଁମାନଙ୍କ ପାଖରେ ଏହି 2000 ଟଙ୍କିଆ ନୋଟ୍ ଅଛି, ସେମାନେ ଏହାକୁ ଫେରାଇବାକୁ କାହିଁକି ବିଳମ୍ବ ଓ ଭୟ କରୁଛନ୍ତି? ଯେଉଁମାନେ ଟଙ୍କା ରଖିଛନ୍ତି, ତାହା ଆୟଠାରୁ ଅଧିକ କି? ଭୟ ରହୁଛି କି ଇନକମ୍ ଟ୍ୟାକ୍ସ ରେଡ୍ ଓ ଇଡି ଚଢ଼ଉକୁ? 2017 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଟଙ୍କିଆ ଓ 1000 ଟଙ୍କାକୁ ନିଷିଦ୍ଧ କରିଥିଲେ। ବଜାର ଏହି ଟଙ୍କା ଶୂନ୍ୟ ସ୍ଥାନ ପୂରଣ ପାଇଁ 2000 ଟଙ୍କିଆ ନୋଟ୍ ଅଣାଯାଇଥିଲା। କିନ୍ତୁ କିଛି ବର୍ଷ ପରେ ମାର୍କେଟରୁ ଗାୟବ ହୋଇଯାଇଥିଲା 2000 ଟଙ୍କିଆ ନୋଟ୍। ଏଟିଏମ୍ରୁ ମଧ୍ୟ ବାହାରି ନଥିଲା 2000 ଟଙ୍କିଆ ନୋଟ୍। କେନ୍ଦ୍ର ସରକାର ବିଭିନ୍ନ ସୂତ୍ରରୁ ଜାଣିବାକୁ ପାଇଥିଲେ, ଏହି 2000 ଟଙ୍କିଆ ନୋଟ୍ ବେଆଇନ ଭାବେ ଗଚ୍ଛିତ ହୋଇଅଛି। ଏହାପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମେ ମାସରେ 2000 ଟଙ୍କା ଫେରାଇବାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଥିଲେ। ଟଙ୍କା ଫେରାଇବା ପାଇଁ 3 ଦିନ ବାକି ଥିବା ବେଳେ ଏତେ ପରିମାଣର ଟଙ୍କା କିଏ ଓ କାହିଁକି ଫେରାଉନାହିଁ, ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।